ଭୁବନେଶ୍ୱର ପଟୁ କଟକ ଅଭିମୁଖେ ଦ୍ରୁତ ଗତିରେ ଆସୁଥିବା ଏକ କଳା ରଙ୍ଗର କାର୍ ରାଖେଲ କୁମାର ମଲ୍ଲିକଙ୍କୁ ଧକ୍କା ଦେଇଛି। ଶନିବାର ରାତି 11:30 ସମୟରେ 16 ନମ୍ବର ଜାତୀୟ ରାଜପଥ ପାହାଡ଼ଠାରେ ଥିବା ହୋଟେଲ ଚାନ୍ସେଲର ସମ୍ମୁଖ ରାସ୍ତାକଡ଼ରେ ଦୁଇ ସମ୍ପର୍କୀୟ ଭାଇ ରାଖେଲ କୁମାର ମଲ୍ଲିକ ଏବଂ ରାଜକିଶୋର ମଲ୍ଲିକ ଠିଆ ହୋଇଥିବା ବେଳେ ଭୁବନେଶ୍ୱର ପଟୁ କଟକ ଅଭିମୁଖେ ଦ୍ରୁତ ଗତିରେ ଆସୁଥିବା ଗୋଟିଏ କାର୍ ଏଭଳି ଧକ୍କା ଦେଇଛି। ଦୁର୍ଘଟଣା ଘଟାଇବା ପରେ ଗାଡ଼ି ଚାଳକ ଘଟଣାସ୍ଥଳରୁ ଫେରାର। ଗୁରୁତର ଆହତ ଅବସ୍ଥାରେ ସ୍ଥାନୀୟ ଲୋକମାନେ ରାଖେଲ କୁମାର ମଲ୍ଲିକଙ୍କୁ IMS and SUM hospital 2 ଫୁଲନଖରାକୁ ଚିକିତ୍ସା ପାଇଁ ନେଇଥିବା ବେଳେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ମୃତକ ରାଖେଲ କୁମାର ମଲ୍ଲିକଙ୍କ ମୃତଦେହର inquest IMS and SUM hospital 2ରେ କରାଯାଇ ଶବ ବ୍ୟବଚ୍ଛେଦ ପାଇଁ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲ ପଠାଯାଇଥିଲା। ପାହାଳ ପୋଲିସ ଘଟଣାସ୍ଥଳରେ ପରିଦର୍ଶନ ସମୟରେ ଏକ ଛିଣ୍ଡା ନମ୍ବର ପ୍ଲେଟ୍ ଜବତ କରିଥିଲା। ପରବର୍ତ୍ତୀ ତଦନ୍ତରୁ ଜଣାପଡ଼ିଥିଲା ଯେ ଦୁର୍ଘଟଣା ଘଟାଇଥିବା ଗାଡ଼ିଟି ପ୍ରଣବ ସିଂ ରାଠୋରଙ୍କ ନାମରେ ରେଜିଷ୍ଟର ହୋଇଥିବା ବେଳେ ତାହାକୁ ଭୁବନେଶ୍ୱର ଗଜପତି ନଗର ରେପଟ୍ୟୁନ୍ ଟେକ୍ନୋଲୋଜି ବା OPC private limited car zone ରେଣ୍ଟାଲ୍ସକୁ ଭଡ଼ାରେ ଦିଆଯାଇଥିଲା। ଯାଞ୍ଚରୁ ଜଣାପଡ଼ିଥିଲା ଯେ 23/5/2026ରେ ସମ୍ବଲପୁର ଭୀମଭୋଇ ନଗର ଦିନାପାଲିର ବର୍ତ୍ତମାନ ପ୍ଲେଟ୍ ନମ୍ବର 236811069 ଟଙ୍କପାଣି ସାଇ ମନ୍ଦିର ଛକରେ ରହୁଥିବା ବିଶାଲ ରାୟଙ୍କ ପୁଅ ବିବେକ ରାୟ, ବୟସ 21। ଅଭିଯୁକ୍ତ ବିବେକ ରାୟ ଗୋଟିଏ ଦିନ ପାଇଁ ଏହି ଗାଡ଼ିକୁ ଭଡ଼ାରେ ନେଇଥିଲେ। ପରେ ବିଶ୍ୱସ୍ତ ସୂତ୍ରରୁ ସୂଚନା ପାଇ ପୋଲିସ ହଂସପାଳ ବସ୍ଷ୍ଟପ୍ ନିକଟରୁ କ୍ଷତିଗ୍ରସ୍ତ ଗାଡ଼ିଟିକୁ ଠାବ କରିବା ସହ ଅଭିଯୁକ୍ତ ଗାଡ଼ି ଚାଳକଙ୍କୁ କାବୁ କରିଥିଲା। ପଚରାଉଚରା ସମୟରେ ଅଭିଯୁକ୍ତ ଦୁର୍ଘଟଣା ଘଟାଇଥିବା ସ୍ୱୀକାର କରିଥିଲେ। ତାଙ୍କ ହେଫାଜତରୁ ଗାଡ଼ିର କାଗଜପତ୍ର ମଧ୍ୟ ଜବତ କରାଯାଇଥିଲା। ତଦନ୍ତରେ ଅଭିଯୁକ୍ତଙ୍କ ବିରୋଧରେ ଅପରାଧ ସ୍ପଷ୍ଟ ହେବାରୁ ତାଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ବର୍ତ୍ତମାନ ମାମଲାର ଅଧିକ ତଦନ୍ତ ଜାରି ରହିଛି। ମୁଖ୍ୟ ସମ୍ପାଦକ ଡକ୍ଟର ଭବାନୀ ଶଙ୍କର ପାତ୍ରଙ୍କ ରିପୋର୍ଟ, ସବୁଦିନ ଟିଭି।